ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ସୁମନ୍ତକୁ ବିଦାୟ ଦେଇ ରାମଙ୍କର ଗଙ୍ଗା ଆରପାରି ଗମନ ଓ ସୀତାଙ୍କର ଗଙ୍ଗା ସ୍ତୁତି ପ୍ରଥମ ଭାଗ। ପରଦିନ ପ୍ରଭାତରୁ ଉଠି ରଘୁମଣି ବୋଲନ୍ତି, ହେ ଭାଇ ଦେଖ ପାହିଲା ରଜନୀ। ପୂର୍ବ ଦିଗରେ ହୋଇ ଆସନ୍ତି ଭାସ୍କର, ରାବ ଦେଲେ କାକ ପିକ କୁକୁଟ ମୟୂର। ଗଙ୍ଗା ନଦୀ ପାର ହୋଇ ଯିବା ଏ ସମୟେ, ମିତ୍ରଙ୍କୁ କହି ଅଣାଅ ନୌକା ଗୋଟିଏ। ଗୁହକ ବୋଇଲା, ନାଥ ଅସି ମୋର ନାବ, ନିଶ୍ଚିନ୍ତରେ ତିନି ଜଣ ପାର ହୋଇଯିବ। ଏତେ କହି ନାବିକକୁ ଡାକିଲା ଗୁହକ, ଆଜ୍ଞା ମାତ୍ରେ ନାବ ଘେନି ଅଇଲା ନାବିକ। ଗୁହକ ବୋଇଲା, ଦେବ ଆସିଲାଣି ନାବ। ସୁମନ୍ତ ହାତକୁ ଧରି ବହିଲେ ଆଗ, ରଥ ଘେନି ଫେରିଯାଅ ଅଯୋଧ୍ୟା ନଗର। ସୁଝି ନ ପାରିବି ମୁହିଁ ତୁମ୍ଭ ଉପକାର। କହିବ ବହୁତ କଏ ତାତ ଜନନୀଙ୍କି, ଆଗର ମୋ ପ୍ରିୟ ବନ୍ଧୁ ବାନ୍ଧବଙ୍କୁ ଡାକି। କହିବ ଅଯୋଧ୍ୟାବାସୀ ଜନଙ୍କୁ ବୁଝାଇ, ଆଜିଠାରୁ ନ କାନ୍ଦିବେ କେହି ମୋ ପାଇଁ। ବୋଇଲେ ସୁମନ୍ତ ମନ୍ତ୍ରୀ, ଶୁଣ ଦାଶରଥି, କେ ବୁଝିପାରିବ ଏହି ବିଧାତାର ଗତି? ଯାହାର ପ୍ରଭାବେ ତୁମ୍ଭେ ହୋଇବ ନାଚାରୀ, ତାଙ୍କୁ ଜାଣିବାକୁ ଶକ୍ତି ନାହିଁ ତ କାହାରି। ତୁମ୍ଭର ଏ ଦଶା ଦେଖି ମନେ ବିଚାର, ଦାନ ଧ୍ୟାନ ଜପେ କିଛି ପ୍ରୟୋଜନ ନାହିଁ। ଲଭିବ ପରମ ଗତି ରହିବ ବନବାସେ। ଆଜି ଯାଏ ଥିଲି ମୁହିଁ ତୁମ୍ଭ ସହବାସେ, ଆଜିଠାରୁ ସେହି ସୁଖ ସଦାଇ ଲାଭେ। ଅଯୋଧ୍ୟାରେ କୈକେୟୀର ଅଧୀନରେ ରହି ସହିବାକୁ ପଡ଼ିଲାଣି ଭୀଷଣ କଷଣ। ଏତେ କହି ମନ୍ତ୍ରୀ ବର କଲେ କରରୋଦନ। ଜାନକୀଙ୍କୁ ଘେନି ରାମ ନାବରେ ବସିଲେ। ସୁମନ୍ତକୁ ଚାହିଁ ପୁଣି ଲକ୍ଷ୍ମଣ କହିଲେ, କୌଶଲ୍ୟା ଦେବୀଙ୍କି ତୁମ୍ଭେ କହିବ ବୁଝାଇ, ଶୋକ ନ କରିବେ ଆଉ ଶ୍ରୀରାମଙ୍କ ପାଇଁ। ମୋର ଜନନୀଙ୍କି ତୁମ୍ଭେ କହିବ ଏମନ୍ତ, କୌଶଲ୍ୟା ଦେବୀଙ୍କ ପାଶେ ଥିବି ଅବିରତ। ଏତେ କହି ନାବ ପରେ ବସିଲେ ଲକ୍ଷ୍ମଣ। ପୁଣି ସୁମନ୍ତକୁ ଚାହିଁ ପ୍ରଭୁ ରଘୁରାୟ ବୋଇଲେ, ହେ ମନ୍ତ୍ରୀ ବର, ତୁମ୍ଭେ ତ ପଣ୍ଡିତ, ଯେମନ୍ତେ ଜୀବନ ତ୍ୟାଗ ନ କରନ୍ତି ତାତ, ତହିଁ ପ୍ରତି ତୁମ୍ଭେ ଅତି।
ସାବଧାନ ଥିବ, ସେ ଯାହା ମାଗିବେ ତାହା ଆଣି ଦେଉଥିବ। ଓମ୍ ଜୟ ଶ୍ରୀ ସୀତାରାମ।